ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ଲାଗୁ ହେବ ନୂଆ ନିୟମ। ବଦଳିଲା ଭାରତୀୟ ରେଳର ଆଡଭାନ୍ସ ରିଜର୍ଭେସନ ପିରିୟଡ଼। 60 ଦିନ ପୂର୍ବରୁ କରିହେବ ଆଡଭାନ୍ସ ଟିକେଟ୍ ବୁକିଂ। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ମଧ୍ୟ ହୋଇଛି ପରିବର୍ତ୍ତନ। ସେପଟେ ୟୁପିଆଇ ଲାଇଟ୍ରେ କରିହେବ ଅଧିକ ଅର୍ଥ ନେଣଦେଣ। ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ହୋଇଛି ପରିବର୍ତ୍ତନ। ପୁଞ୍ଜି ବଜାରରେ ଉତ୍ସାହ। ଷ୍ଟକ୍ ମାର୍କେଟ ଆଜି ସନ୍ଧ୍ୟା 6ରୁ 7ଟା ପର୍ଯ୍ୟନ୍ତ ମୁହୂର୍ତ୍ତ ଟ୍ରେଡିଂ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଉତ୍ସାହ। ବିଶ୍ୱାସ ରହିଛି, ଶୁଭ ମୁହୂର୍ତ୍ତରେ ବ୍ୟବସାୟ କଲେ ସମୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ସନ୍ଧ୍ୟାରେ 1 ଘଣ୍ଟା ପାଇଁ ଖୋଲା ରହିବ ସ୍ୱତନ୍ତ୍ର ଟ୍ରେଡିଂ ୱିଣ୍ଡୋ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳ ବୁଲିବାର ରହିଛି କାର୍ଯ୍ୟକ୍ରମ। ପ୍ରଥମ ଦିନ ଗସ୍ତରେ ଜନ୍ମମାଟିରେ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟର କଚ୍ଛରେ ବିଏସ୍ଏଫ୍ ଯବାନଙ୍କ ଗହଣରେ ଦୀପାବଳି ମନାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ସମର୍ପିତ ଯବାନଙ୍କୁ କଲେ ସଲାମ। କହିଲେ, ଯବାନଙ୍କୁ ଯାଉଛି ଭାରତର ସବୁ ଉପଲବ୍ଧିର ଶ୍ରେୟ। ପିଏମ୍ଙ୍କ ଉପସ୍ଥିତି ବଢ଼ାଇଲା ସେନାର ଆତ୍ମବଳ ଉତ୍ସାହ। 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠାରୁ ପ୍ରତ୍ୟେକ ଦୀପାବଳି ଯବାନଙ୍କ ଗହଣରେ ମନାଇ ଆସୁଛନ୍ତି ମୋଦି। ଅମାବାସ୍ୟା ତିଥିକୁ ନେଇ ଦ୍ୱନ୍ଦ୍ୱ ଯୋଗୁଁ 2 ଦିନ ପାଳନ ହେଉଛି ଦୀପାବଳି। ଶ୍ରୀମନ୍ଦିର ପଞ୍ଜିକା ଅନୁଯାୟୀ ଆଜି ଦିଆଯିବ ପାୟାଶ୍ରାଦ୍ଧ। ଭକ୍ତଙ୍କ ଦ୍ୱନ୍ଦ୍ୱକୁ ଦେଖି 2 ଦିନ ଶ୍ରୀମନ୍ଦିର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ମେଗା ଆକ୍ସନ ପୂର୍ବରୁ ଖେଳାଳି ରିଟେନସନ। ରିଟେନ୍ ତାଲିକା ଜାରି କଲେ 10ଟି ଯାକ ଆଇପିଏଲ୍ ଫ୍ରାଞ୍ଚାଇଜ୍। ରୋହିତକୁ ମୁମ୍ବାଇ ଓ ଧୋନିକୁ ଚେନ୍ନାଇ କରିଛି ରିଟେନ୍। ରିଷଭ ପନ୍ତ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଡୁପ୍ଲେସିଙ୍କୁ ରିଟେନ୍ କଲେ ନାହିଁ ପୁରୁଣା ଫ୍ରାଞ୍ଚାଇଜ୍। ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ଭିଜିଲା କଟକ ସହର। ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଛି ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱରରେ ବଡ଼ ଅଘଟଣ। 1 ନମ୍ବର ହାଟରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ 10 ଦମକଳ ବାହିନୀ। ଚାରିଆଡ଼ ଧୂଆଁମୟ ପରିବେଶ।